ଥାନା ପଛପଟେ ଗଣିତ ଶିକ୍ଷକଙ୍କୁ ଭଡ଼ାଘରେ ହତ୍ୟା। ହତ୍ୟାର କାରଣ ଅସ୍ପଷ୍ଟ ଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନନ୍ଦୀପଦା ଥାନା ପଛପଟେ ଏକ ଭଡ଼ାଘରେ ରହୁଥିବା ଢେଙ୍କା ଉଚ୍ଚ ବିଦ୍ୟାଳୟର ଗଣିତ ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କୁ କେହି ଦୁର୍ବୃତ୍ତ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ହତ୍ୟା କରିଛନ୍ତି। ଅନିରୁଦ୍ଧ ସ୍ୱାଇଁଙ୍କ ଘର ଇଞ୍ଚୋଳ ଗାଁରେ ହୋଇଥିବା ବେଳେ ସେ ମେରେଇ ଗାଁରେ ଭଡ଼ା ଘରେ ରହି ଆସୁଥିଲେ। ତାଙ୍କ ସ୍ତ୍ରୀ ମଧ୍ୟ ଶିକ୍ଷକ ଥିବାରୁ ନିଜ ବାପଘରେ ଶୈଲଙ୍ଗଠାରେ ରହୁଥିଲେ। ତେବେ ଆଜି ଅନିରୁଦ୍ଧ ବିଦ୍ୟାଳୟକୁ ଯାଇନଥିବା ବେଳେ ଅନ୍ୟ ଜଣେ ଶିକ୍ଷକ ତାଙ୍କ ଭାଇଙ୍କୁ ଅବଗତ କରାଇଥିଲେ। ତତ୍ସହିତ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଥିବା ମଧ୍ୟ ଜଣାଇଥିଲେ। ଅନିରୁଦ୍ଧଙ୍କ ଭାଇ ଖବର ପାଇ ସେ ରହୁଥିବା ଭଡ଼ା ଘରକୁ ଆସିବା ସହିତ ଅନିରୁଦ୍ଧଙ୍କ ସ୍ତ୍ରୀଙ୍କୁ ମଧ୍ୟ ଖବର ଦେଇ ଡକାଇଥିଲେ।
ଆଜ୍ଞା, ଆମେ ଗୋଟାକ ବେଳେ ଫୋନ୍ ପାଇଲୁ ଯେ ସଢ଼ାରୁ ଜଣେ ଫୋନ୍ କଲେ, କହିଲେ ଅନିରୁଦ୍ଧ ଯାଇଛି କି ଘର ପାଖକୁ? ମୁଁ କହିଲି ନା, ଘର ପାଖକୁ ଆସେନି। ସେ କହିଲେ ତାର ଫୋନ୍ କାହିଁକି ସୁଇଚ୍ ଅଫ୍ ଆଉ ଫୋନ୍ ଲାଗୁନାହିଁ, ଆଉ କିଛି ଖବର ଆମେ ତାର ପାଉନାହୁଁ। ଆଉ ସିଏ ଯେତେବେଳେ କହିଲେ, ସେଠୁ ମୁଁ ମୋର ତାଙ୍କ ସ୍ତ୍ରୀ ପାଖକୁ ଫୋନ୍ କଲି। ମୁଁ କହିଲି କ'ଣ ଏମିତି ଅନିରୁଦ୍ଧ ଯାଇଛି କି ତୁମ ପାଖକୁ? ସେ କହିଲେ ନା, ସେ ତ କହିଥିଲେ ଅଷ୍ଟମୀ ଡ୍ରେସ୍ ଧରିକି ଆସିବା କଥା, ଆଜି କାହିଁ ଆସିନାହାନ୍ତି। ମୁଁ କହିଲି ଫୋନ୍ଟା ଲଗାଉନି। ସେ ହଠାତ୍ ଫୋନ୍ ଲଗେଇଲେ, କହିଲେ କାହିଁ ଫୋନ୍ ଲାଗୁନି, ସୁଇଚ୍ ଅଫ୍ ଦେଖାଉଛି। ଆଉ ତେଣୁ ସିଏ ହେଉଛି ଗୋଟେ ବାଇକ୍ ଧରିକି ଶୀଘ୍ର ଆସିକି ପହଞ୍ଚିଲେ। ମୁଁ ବି ଆସିକି ପହଞ୍ଚିଲି। ଦେଖିଲା ବେଳକୁ ସେଇ ଯେଉଁ ଦୁଆର ମୁହଁର ବ୍ଲଡ଼ ଲାଗିଥାଏ। ଆଜ୍ଞା, ଘର ଭଡ଼ାରେ ରହୁଥିଲେ ଏଇ ନନ୍ଦୀପଦା ସାର୍, ଉଦିଆ ସାର୍। ଆଉ ସେ ରୁମ୍, ସେ ଯେଉଁ ମୁଠାଟାରେ ବ୍ଲଡ଼ ଲାଗିଛି, ଦୁଆର ମୁହଁରେ ବ୍ଲଡ଼ ପଡ଼ିଛି। ଆଉ ତାପରେ ଥାନାବାଲା ଯେଉଁ ପୋଲିସ ଷ୍ଟେସନରେ ମୁଁ ଆଜ୍ଞା ଯାଇକି ଏଫଆଇଆର୍ ଦେଲି। ଏଫଆଇଆର୍ ଦେଲା ପରେ ସେମାନେ ଆସିଲେ। ଆସିଲା ପରେ କବାଟ ଖୋଲା ହେଇକି ଭଙ୍ଗା ହେଲା। ଭଙ୍ଗା ହେଇକି ଦେଖିଲୁ ଯେ ତାକୁ ମର୍ଡ଼ର କରାହେଇଛି, ଗୋଟେ ଛୁରୀରେ ମରା ହେଇଛି ଏଇ ବେକ ଜାଗାଟା। ଆମ ସାର୍ ସନ୍ଦେହ ହେଉଛି ତାକୁ ପ୍ରି ପ୍ଲାନ୍ କରିକି ମର୍ଡ଼ର କରାହେଇଛି। କାରଣଟା ସାର୍ ଆମେ ଜାଣିପାରୁନୁ, କିନ୍ତୁ ସନ୍ଦେହ ହେଉଛି ପ୍ରି ପ୍ଲାନ୍ କରି ମର୍ଡ଼ର ହେଇଛି। ଆଉ ତଦନ୍ତ କରାଯାଉ।
ଖବର ପାଇ ପୋଲିସ ରକ୍ତ ଜୁଡ଼ୁବୁଡ଼ୁ ମୃତଦେହକୁ ଉଦ୍ଧାର କରି ପାରିପାର୍ଶ୍ୱିକ ସ୍ଥିତିକୁ ଅନୁଧ୍ୟାନ କରିବା ପରେ ଏହା ଏକ ହତ୍ୟାକାଣ୍ଡ ବୋଲି ସ୍ପଷ୍ଟ ହୋଇଥିଲା ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ଯାଇ ଛାନଭିନ କରୁଛି। ତେବେ ତାଙ୍କୁ କିଏ ଓ କାହିଁକି ହତ୍ୟା କରିଛି, ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
ପତନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ନାଁ ହେଉଛି ରମାମଣି ରଣା, ତାଙ୍କ ସ୍ୱାମୀ ଗୋପାଳ ରଣା। ଆମେ ସନ୍ଦେହ କରୁଛୁ ଯେ ସେ ସମ୍ପୂର୍ଣ୍ଣ ସୁପାରି କିଲରଙ୍କ ମାଧ୍ୟମରେ ତାକୁ ହତ୍ୟା କରିଛନ୍ତି।
ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ମହାଭାରତ ଲାଇଭ୍।